ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜି ସକାଳୁ ସକାଳୁ ମୁଁ ମର୍ଣ୍ଣିଂରୁ ଆଜି ପୂଜା ସାରି ସାରିଲିଣି। ତ ଏଠି ଆଜି ଆମ ବାଇରେ ହେଇଥିବା ଫୁଲ। ଏଠି ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି। ସାର୍ ଆସିଲେ, ସେ ଫ୍ରୁଟ୍ ସାଲାଡ଼ ଆଉ ଟିଫିନ୍ ନେଇକି ସାର୍ ଯିବେ ହେରି। ଫ୍ରୁଟ୍ ସାଲାଡ଼ ପିଇ ଦେଇକି ଯିବେ। କୁନି ବେବି ଦୁଇ ଜଣ ଯାକ ତାଙ୍କୁ ଛାଡ଼ୁନାହାନ୍ତି। ତ ଏଠି ସାର୍ ଆମର ରେଡ଼ି ହେଲେ ଯିବା ପାଇଁ, ତ ଗଲେ ହେରି। ଦେଖିପାରିବେ, ଏଠି ପିଲାମାନେ କୁନି ବେବି ଦୁଇ ଜଣ ଯାକ ବାବା ଛାଡ଼ିଥିଲେ, ଫ୍ରୁଟ୍ ସାଲାଡ଼ ପିଉଛନ୍ତି ଦୁଇ ଜଣ ଯାକ ସାଙ୍ଗ ହେଇକି। ତାପରେ କାହ୍ନା ବାବା ଆମର ସକାଳୁ ସକାଳୁ ଉଠୁନି, ତାକୁ ଦୁଇ ଜଣ ଦୁଇ ଭଉଣୀ ଯାକ ଉଠାଉଛନ୍ତି। ତ ଏବେ କାହ୍ନା ବାବା ରେଡ଼ି ହେଇଗଲେ, ଦେଖିପାରିବେ। ରେଡ଼ି ହେଇକି ତାଙ୍କୁ ବାଏ କହିକି ଏବେ ଯାଉଛି ସ୍କୁଲକୁ। ତ ଏବେ ସ୍କୁଲରେ ପହଞ୍ଚିଗଲୁ ଆମେ। କାହ୍ନା ବାବାକୁ ନେଇକି ସ୍କୁଲ ନେଇକି ପଳେଇଲି। ତ ସ୍କୁଲରେ ଏବେ ଛାଡ଼ିଦେଲି କାହ୍ନା ବାବାକୁ। ତାଙ୍କର କିଛି ପ୍ରୋଜେକ୍ଟ ଥିଲା, ତ କାହ୍ନା ବାବା ନେଇକି ଖୁସିରେ ଖୁସିରେ ଗଲା ମ୍ୟାଡ଼ାମକୁ ଦେବା ପାଇଁ, ତ ଦେଉଛି ଏଠି। ତାପରେ ଆସିଲା ପରେ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କଲି। ଲଞ୍ଚ ଏଠି ଆଜି ଜହ୍ନି ଆଳୁ ତରକାରୀ, ଶୁଖୁଆ ଭଜା, ତା ସାଙ୍ଗକୁ ଭାତ। ତ ବାପା ଆଉ ମମି କହିଲେ ବହୁତ ବଢ଼ିଆ ହେଇଛି ଜହ୍ନି ତରକାରୀ, ଟେଷ୍ଟି ହେଇଥିଲା। ଏଠି କୁନି ବେବି ଦୁଇ ଜଣ ଯାକ ବାପାଙ୍କୁ ଛାଡ଼ୁନାହାନ୍ତି ଖାଇବାକୁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଯଦି ଭଲ ଲାଗେ।